ଓଡ଼ିଶାର ଆରାଧ୍ୟ ଦେବତା ଓ ସାରା ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କୁ ସମସ୍ତ ଭକ୍ତମାନେ ମାନବ ରୂପରେ ହିଁ ଦର୍ଶନ ପାଇଥାନ୍ତି। ମହାପ୍ରଭୁ ମଧ୍ୟ ମାନବ ରୂପୀ ଲୀଳାଖେଳା କରିଥାନ୍ତି। ଶ୍ରୀ ଜଗନ୍ନାଥଙ୍କର ଦୈନନ୍ଦିନ ଜୀବନରେ ଆୟୁର୍ବେଦ ଶାସ୍ତ୍ରର ପ୍ରଭାବ ଦେଖାଯାଏ। ଆୟୁର୍ବେଦ ହେଉଛି ପଞ୍ଚମ ବେଦ, ଯେଉଁଥିରେ କି ମନୁଷ୍ୟର ଜୀବନ ବିଷୟରେ ଏବଂ ଆୟୁ ବିଷୟରେ ବର୍ଣ୍ଣନା ଅଛି। ହିତାୟୁ ଏବଂ ଅହିତ ଆୟୁ, ସୁଖାୟୁ ଏବଂ ଦୁଃଖାୟୁ ବିଷୟରେ ବର୍ଣ୍ଣନା ଅଛି। ମନୁଷ୍ୟ ଶରୀର ଯେପରି ପଞ୍ଚକୋଷରେ ତିଆରି ହୋଇଥାଏ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶରୀର ମଧ୍ୟ ପଞ୍ଚକୋଷରେ ତିଆରି ହୋଇଥାଏ। ଅନ୍ନମୟ କୋଷକୁ ପୋଷଣ କରିବା ପାଇଁ ମହାପ୍ରସାଦର ଯଥେଷ୍ଟ ଅବଦାନ ରହିଛି। ସ୍କନ୍ଦ ପୁରାଣରେ କୁହାଯାଇଛି, ମହାପ୍ରସାଦ ସେବନ ଦ୍ୱାରା ଏବଂ ମହାପ୍ରସାଦ ବାଣ୍ଟିବା ଦ୍ୱାରା ମନୁଷ୍ୟ ଦୋଷମୁକ୍ତ ଏବଂ ପାପମୁକ୍ତ ହୋଇଥାଏ। ମହାପ୍ରସାଦ ଅର୍ଥ ହେଉଛି ମହା ଅର୍ଥ ମହାନ ବା ମହତ୍ ଏବଂ ପ୍ରସାଦ ଅର୍ଥ ଚେତ ପ୍ରସାଦୟନ୍ତି ଇତି ପ୍ରସାଦ, ଅର୍ଥାତ୍ ଯେଉଁ ମହାନ ଅନ୍ନପାନ ଦ୍ୱାରା ଆମର ଚେତନା ଶକ୍ତି ବା ଆତ୍ମାକୁ ଶକ୍ତି ମିଳେ, ତାହା ମହାପ୍ରସାଦ। ଏହା 56 ପ୍ରକାରର, ତେଣୁ ଏହାକୁ 56 ଭୋଗ ବୋଲି ମଧ୍ୟ କୁହାଯାଏ। ସାଦା ଅନ୍ନଠାରୁ ଆରମ୍ଭ କରି ମିଠା ବ୍ୟଞ୍ଜନ, ପିଠା, ଦୁଗ୍ଧଜାତ ପ୍ରସାଦ, 14 ପ୍ରକାର ତରକାରୀ ଏଥିରେ ଥାଏ। ମହାପ୍ରସାଦକୁ ଆୟୁର୍ବେଦ ଦୃଷ୍ଟିରୁ ବିଚାର କରାଗଲେ ଜଣାଯାଏ, ମହାପ୍ରସାଦ ମଧୁର ରସ ପ୍ରଧାନ, ଷଡ଼ରସ, ଯାହାକି ସୋମଗୁଣ ଭୂୟିଷ୍ଠ, ମଧୁର ବିପାକ, ଜୀବନୀୟ, ବଲ୍ୟ, ବୃଂହଣ, ବୃଷ୍ୟ, ରସାୟନ ଗୁଣଯୁକ୍ତ ହୋଇଥାଏ। ମହାପ୍ରସାଦରେ ପିଆଜ ରସୁଣର ବ୍ୟବହାର ହେଉନଥିବାରୁ ଶୀତବୀର୍ଯ୍ୟ, ତ୍ରିଦୋଷ ଶାମକ। ଏହା ବିଶେଷ ଭାବରେ ରସଧାତୁକୁ ପୁଷ୍ଟ କରିବା ସହ ପୂର୍ବାପର ଧାତୁ ଯେପରିକି ରକ୍ତ, ମାଂସ, ଅସ୍ଥି, ମଜ୍ଜା, ମେଦ, ଶୁକ୍ର ଏବଂ ଓଜସ୍କୁ ପୁଷ୍ଟ କରିଥାଏ। ମହାପ୍ରସାଦର ଶୁଖିଲା ଭୋଗରେ ଘିଅର ବ୍ୟବହାର ହୋଇଥିବାରୁ ଏହା ସମସ୍ତ ସ୍ରୋତକୁ ସ୍ନେହ ଏବଂ ଆର୍ଦ୍ରତା ଯୋଗାଇଥାଏ। ମହାପ୍ରଭୁଙ୍କ ପଖାଳ ଭୋଗ ଏବଂ ଟଙ୍କ ତୋରାଣୀରେ ମଧ୍ୟ ପର୍ଯ୍ୟାପ୍ତ ମାତ୍ରାରେ ପ୍ରୋବାୟୋଟିକ୍ ରହିଥାଏ, ଯାହାକି ଆମର ପକ୍ୱାଶୟରୁ ବ୍ୟାକ୍ଟେରିଆ ଫ୍ଲୋରାକୁ ସନ୍ତୁଳିତ ରଖେ। ଆୟୁର୍ବେଦ ଦୃଷ୍ଟିକୋଣରୁ ମହାପ୍ରସାଦ ଏକ ମହାନ ସନ୍ତୁଳିତ ଆହାରର ସମଷ୍ଟି। ମହାପ୍ରସାଦ ଆମ ମନ, ଶରୀର, ପ୍ରାଣକୁ ପରିପୁଷ୍ଟ କରିବା ସହ ଆମକୁ ସତ୍ଚିନ୍ତା, ସଦ୍ବୁଦ୍ଧି ଏବଂ ସଦ୍ଜ୍ଞାନ ଦେଇ ସୁସ୍ଥ ଏବଂ ଦୀର୍ଘାୟୁ କରିଥାଏ। ବାସ୍ତବରେ ମହାପ୍ରସାଦ ମହୌଷଧି। ଜୟ ଜଗନ୍ନାଥ।